ପିଣ୍ଟୋନିଆ, ଏଇଟା ନୂଆ ଫୁଲ ଆସିଛି ପିଣ୍ଟୋନିଆ। ପିଣ୍ଟୋନିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। କ୍ରୋଟନ୍, ଏଇଟା ବି ନୂଆ ଗଛ ଆସିଛି କ୍ରୋଟନ୍। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ହଳଦିଆ ଗଛ, ଚିକ୍ ହଳଦିଆ ଆଉ ଗ୍ରୀନ୍ରେ ଚିକ୍ ଚିକ୍ ମାରୁଛି। ଏଇଟା ସର୍କୁଲାଲ, ଏଇ ଗଛ ସର୍କୁଲାଲ ଗଛ। ଏଇଟା ସେ ସର୍କୁଲାଜ ଆଉ ସର୍କୁଲାମ। ଦିନ ଗେଣ୍ଡୁ ଆସିଗଲା ନା, ଏଇଟା ଶୀତ ଦିନ ଗେଣ୍ଡୁ। ଫୁଲଟା ହେଲା ବେଗୁନିଆ, ବେଗୁନିଆ ଫୁଲ ନୂଆ ଆସିଛି। ସେବତୀରେ ଆପଣ ବିଭିନ୍ନ ଭେରାଇଟିର ଫୁଲ ଏଠି ପାଇପାରିବେ। ଏମିତି ସବୁ ଗଛ ଏପଟେ ସବୁ ଲାଗିଛି, ଦି ସାଇଡ଼୍ ଗଛ ଲାଗିଛି। ଏପଟେ ସବୁ ଗଛ ମନି ପ୍ଲାଣ୍ଟ ଏଇ ଲାଗିଛି, ନୂଆ ମନି ପ୍ଲାଣ୍ଟ ଆସି ଲାଗିଯାଇଛି। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଆମେ ଓଡ଼ିକା ଗୋଟେ ବଢ଼ିଆ ଲୋକେସନ୍ରେ ଅଛୁ। ସେ ଲୋକେସନ୍ଟା ହେଲା ବାରଙ୍ଗ ଏରିଆରେ। ଆଜି ଫାର୍ଷ୍ଟ ଟାଇମ୍, ଆଗରୁ ଥରେ ଆସିଥିଲୁ, ପୁଣି ସେକେଣ୍ଡ ଟାଇମ୍ ଏଇଟା ଆସିଲୁ। ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଆସିଲୁ। ଗୋଟେ ମନ୍ଦିର ପଡ଼ିବ, ପୁଣି ରତାଗଡ଼ରେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ସେ ଦେଖନ୍ତୁ, ଗୋଟେ ବଡ଼ ଝଙ୍କାଳିଆ ବରଗଛ ଅଛି। ଏବଂ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣଙ୍କୁ କହୁଛି ବରଗଛ କି ଓସ୍ତ ଗଛ, ନିଶ୍ଚିନ୍ତ କହିବେ। ମୁଁ ତା ପତ୍ର ଦେଖେଇ ଦେଉଛି, ଆପଣମାନେ ଡିସାଇଡ଼୍ କରନ୍ତୁ ଏଇଟା ବରଗଛ କି ଓସ୍ତ ଗଛ। କେତେ ସୁନ୍ଦର ଗଛଟା ହେଇଛି, ସେଥିପାଇଁ କହିଲି ଟିକେ ଏଇଠି ଭିଡ଼ିଓ କରିଦେବା, ତାପରେ ଆମେ ଯିବା ଲୋକେସନକୁ। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, କେତେ ଦେଖନ୍ତୁ କେତେ ବଢ଼ିଆ ଗଛ ଲାଗୁଛି, ଝଙ୍କାଳିଆ ଗଛ ପୁରା, ଏତେ ବଢ଼ିଆ ସୁନ୍ଦର ଗଛ, ବହୁତ ବର୍ଷ ହେଲାଣି ଗଛ ଅଛି ଅଲରେଡ଼ି। ଦେଖନ୍ତୁ ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି। ଦେଖନ୍ତୁ ଉପରେ ଟ୍ରେନ୍ ଗଲାଣି, ଟ୍ରେନ୍ଟା କେତେ ଜୋରରେ ଯାଉଛି ପୁରା, ଦେଖନ୍ତୁ ବହୁତ ସ୍ପିଡ଼ରେ ଯାଉଛି। ଦେଖନ୍ତୁ ସେ ବଢ଼ିଆ ଲୋକେସନରେ ପହଞ୍ଚି ଯାଇଛୁ। ସେଇଟା ଆମେ ଆସିଥିଲୁ ଆକ୍ଚୁଆଲି ରତାଗଡ଼। ରତାଗଡ଼ ଆସୁ ଆସୁ ଯେଉଁ କେନାଲଟା ଅଛି, କେନାଲ ଆଗରୁ ଆମେ ଦେଖେଇଥିଲୁ, ଆଗରୁ ପାଣି ଥିଲା, ପାଣି ଭରପୁର ଥିଲା, ଆପଣମାନେ ଦେଖିଥିବେ। ଏ ତ ପାଣି ଟୋଟାଲି ନାହିଁ। ଭାଇ ଏଠି ମାଛ ଧରୁଛନ୍ତି। ଭାଇ କେତେ ମାଛ ଧରିଲଣି? ଚୁନା ମାଛ କଣ ବିକ୍ରି ହବ? ଆମେ ଦେଖିଲୁ ବୋଲି ପଚାରିଦେଲୁ। ଆଉ କଇଁଚ ଅଛନ୍ତି ବି, କଇଁଚ ସାପ ବି ଅଛନ୍ତି, ସବୁ ଅଛନ୍ତି ନା? ସବୁ ରହୁଛନ୍ତି ନାଇଁ କି? ଆଚ୍ଛା। ଆଉ ଏଇଟା କୋଉଟା? ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି ବା? ହଁ, ଆଚ୍ଛା, ଓହୋ। ଆଉ ତମେ କହିଲେ ଜାଣିବା ନା, ଆମେ ତ ଜାଣିନୁ ବୋଲି ପଚାରିଲୁ। ଆଚ୍ଛା, ରତାଗଡ଼ ମେଣ୍ଟ ଓ ଭେଟ। ଆଚ୍ଛା। ଏ ମାଛ ତାହେଲେ ଘରେ ନେଇ ଖାଇବ? ହଁ, ଆଉ ମାଛ ଧରା ହବନି? ସନ୍ଧ୍ୟା ବେଳକୁ ଜାଲ ପକା ହବ। ଆଉ ଏଇ ପାଣି କଣ ହଠାତ୍ ଶୁଖିଗଲା? ବୁଡ଼ିଗଲେ କିଏ? ଆଚ୍ଛା, ଲୋକ କିଏ? କେତେଟା ଲୋକ ବୁଡ଼ିଛନ୍ତି? ଛୁଆ ଗୁରା ବୁଡ଼ିଗଲେ। ଓହୋ, ସେଥିପାଇଁକା ନା। ଏ ଆହୁରି ଛୁଆ ଖେଳୁଛନ୍ତି ତା ଭିତରେ, ଆପଣ ଦେଖନ୍ତୁ, ଆହୁରି ଛୁଆ ତା ଭିତରେ ଖେଳୁଛନ୍ତି। ଟୋଟାଲି ମାନୁନାହାନ୍ତି, ମାନେ ଏତେ କିଛି ହେଲା ପରେ ବି ତାପରେ ବି ଛୁଆ ଗୁରା ପଶିଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ନଈ ଭିତରୁ ପଶିବା ବିପଦ, କାରଣ ନଈ ସହିତ ଆମେ ଯଦି ଖେଳିବା, ନଈ ଆମର ଜୀବନ ନେଇଯିବ ଟୋଟାଲି। ଆପଣମାନେ ଦେଖନ୍ତୁ ପୁରା ଭ୍ୟୁଜ୍ କେତେ ଚମତ୍କାର ପୁରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍। ଏପଟେ ଟିକେ ପାଣି ଅଛି, ଦୂରକୁ ଟିକେ ପାଣି ଅଛି, କିନ୍ତୁ ପାଖକୁ ନାହିଁ, ଟୋଟାଲି ପାଖକୁ ନାହିଁ। ଏଠି ଟିକେ ତଳେ ଯାଏ ପାଣି ଅଛି ଟିକେ, ଏଠି ଟିକେ ତଳେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ। ଏ ଲୋକ ପିଲା ଗାଧଉଛନ୍ତି। ଦେଖନ୍ତୁ ଏ ବଗିଚା, ଆମେ ବଗିଚାରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଏବେ ଯିବା। ଦେଖନ୍ତୁ, ଯେତେବେଳେ ଆପଣ ଘରକୁ ଯିବେ, ଘରମାନଙ୍କରେ ଏମିତି ଜିନିଷ ନେଇକି ବାଲକୁନି ଲଗେଇବେ, କେତେ ସୁନ୍ଦର ଲାଗିବ। ଦେଖନ୍ତୁ ଡିଜାଇନ୍ ଡିଜାଇନ୍ ଗଛ ସବୁ। ଆଜି ସବୁ ନୂଆ ଜିନିଷ ଆସିଛି, ନୂଆ ଜିନିଷ ଆପଣମାନେ ଏକ୍ସପ୍ଲୋର କରିବୁ, ସବୁ ନୂଆ ଜିନିଷ।
Good afternoon. କେତେ ସୁନ୍ଦର ଗଛ ହେଇଛି। ଚାଲନ୍ତୁ ଏପଟେ ଦେଖିବା ନୂଆ କ'ଣ ଗଛ ଆସିଛି। ଏଇଟା ସବୁ ନୂଆ ଆସିଛି, ଆରଥରକ ଆସିନଥିଲା। ଦେଖନ୍ତୁ, ଏଇଠି ଗୋଟେ ଫୁଲ ଆସିଛି, ଆ ନାଁ ନ୍ୟୁ ଗାଜାନିଆ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରିବେ। କେତେ ସୁନ୍ଦର ଫୁଲ, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ। ଗାଜେନିଆ, ନ୍ୟୁ ଗାଜେନିଆ ଫୁଲ ଏବେ ନୂଆ ଆସିଛି। ଗଛଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ଶୁଭ ଲାଗୁଛି ଗଛଟା। ଆସିଛି ମିନି ଟଗର। ଦେଖନ୍ତୁ, ଛୋଟ ଛୋଟ ଟଗର ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ଶୀତ ଦିନ ଦେଖନ୍ତୁ ଗଛ ଗୁଡ଼ା କେତେ ଚକମକ କରୁଛି ଆଉ କେତେ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି ଏ ପରିବେଶରେ। ଫୁଲଟା ହେଲା ବେଗୁନିଆ, ବେଗୁନିଆ ଫୁଲ ନୂଆ ଆସିଛି। ଦିନ ଗେଣ୍ଡୁ ଆସିଗଲାଣି ନା? ଏଠି ଶୀତ ଦିନ ଗେଣ୍ଡୁ ଲଗା ହେଇଛି, ଏବେ ଚାରା ଫାରା ପଡ଼ିଛି, ନୂଆ ଫୁଟିବ। ଜିନିଆ, ଏଠି ଜିନିଆ। ଏଇଟା କ'ଣ କିଣ୍ଟୋନିଆ?
ପିଣ୍ଟୋନିଆ।
ପିଣ୍ଟୋନିଆ। ଏଇଟା ନୂଆ ଫୁଲ ଆସିଛି, ପିଣ୍ଟୋନିଆ। ପିଣ୍ଟୋନିଆ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଜୁଇ ଫୁଲ କେତେ ସୁନ୍ଦର ଲାଗୁଛି। ଏଇଟା ପିଣ୍ଟୋନିଆ ଗଛ, ଏଇଟା ଜୁଇ ଗଛ।
ମନ୍ଦାର।
ଏଇଟା ତୋଫା ମନ୍ଦାର। ଆପଣ ଦେଖନ୍ତୁ, ତୋଫା ମନ୍ଦାର ଗଛ ଲଗା ହେଇଛି, ଫୁଲ ଫୁଟିବ କିଛି ଦିନ ପରେ। ଛୋଟ ଛୋଟ ଗଛ ସବୁ ଲାଗିଛି। ଆଉ ଏ ସେବତୀ, ଏଇଟା ସେବତୀ ନା? ସେବତୀ ଗଛ ଦେଖନ୍ତୁ।
ଫୁଲଟା ଫୁଟୁଛି, ଏଇ ଫୁଲଟା, ଏଇ ଫୁଲଟା, ଏଇ ଫୁଲଟା ହ୍ୱାଇଟ୍ ଆଉ।
ଏଇଟା ହ୍ୱାଇଟ୍ ସେବତୀ ନା? ଆଗଟା ରେଡ୍। ଏଇଟା ରେଡ୍ ସେବତୀ। ବଢ଼ିଆ ଲାଗୁଛି ସେବତୀ ଫୁଲ ଗୁଡ଼ା। ସେବତୀର ଆପଣ ବିଭିନ୍ନ ଭେରାଇଟିର ଫୁଲ ଏଠି ପାଇପାରିବେ। ଏଇଟା 12 ମାସ ଗେଣ୍ଡୁ। ଆଚ୍ଛା, ବଢ଼ିଆ ଲାଗୁଛି ଗେଣ୍ଡୁ ଗଛ, ପୁରା ସାଇଜ୍ କରି ଥୋଇ ଦେଇଛନ୍ତି ପୁରା। ଆଉ
ବାରମାସୀ କୁସୁମ, ଏଟା କୁସୁମ।
କୁସୁମ। ଆଚ୍ଛା, ଗେଣ୍ଡୁର କେତେ ଭେରାଇଟି ଆସୁଛି ଆକ୍ଚୁଆଲି?
ଗେଣ୍ଡୁର 4-5 ପ୍ରକାର ଭେରାଇଟି ଆସୁଛି।
4-5 ପ୍ରକାର ନା? ଆଚ୍ଛା।
ଆଉ ଏଇଟା ଗୋଲାପ।
ଏଇଟା ହେଉଛି ଗୋଲାପ ଫୁଲ। ଗୋଲାପ ଫୁଲ କେତେ ପ୍ରକାର ଆସୁଛି?
ଗୋଲାପ 7-8 ପ୍ରକାର ଅଛି।
7-8 ପ୍ରକାର ନା? ଏଇଟା ଗୋଟେ ୟେଲୋ କଲର ଫୁଲ ଗୋଟେ ଆସୁଛି ଗୋଲାପର ନା? ବଢ଼ିଆ ଲାଗୁଛି। ରେଡ୍ ତ କମନ୍ ଆସେ, ଏଇଟା ଗୋଟେ ୟୁନିକ୍, ମାନେ ଟୋଟାଲ କଲର ଡିଫରେଣ୍ଟ କଲର ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଅଛି।
ଗୋଲାପି ଅଛି।
ଆଚ୍ଛା।
ରେଡ୍ ଅଛି।
ଏଇ ଧଳାଟା।
ନା କ'ଣ କି ଲିଲି କ'ଣ କେଜାଣି, ରଜନୀ।
ଏ ଦେଖ କେତେ ସୁନ୍ଦର ଫୁଲ ହେଇଛି, ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଫୁଲ ଅଛି। ସବୁ ଭେରାଇଟିର ଫୁଲ ଆପଣ ଏଠି ପାଇପାରିବେ। ଏଇଠି ଗୋଟେ ଦେଖନ୍ତୁ, ଘରେ ଯଦି କିଛି ସଜେଇବାକୁ ଚାହୁଁଛନ୍ତି, ଆପଣଙ୍କର ଅଫିସିଆଲି ହଉ କି ଘରେ କେଉଁଠି ବି ସଜେଇବା ପାଇଁ ଚାହୁଁଛନ୍ତି, ଏଇ ଗଛ ଆପଣ ନେଇପାରିବେ। ଆଉ ପାଣିରେ ପକେଇଦେଲେ ଗଛ ଅଟୋମେଟିକାଲି ତାର ହେବ। ଦେଖନ୍ତୁ, ଏଇଟା ବି ଗୋଟେ ଆପଣଙ୍କର ଯଦି କିଛି ଖଣ୍ଡିଆ ଖାବରା ହେଲା, ଏଇ ଗଛର ଯେଉଁ ରସଟା ବାହାରେ ସେଇଠି ଲାଗେ ଏଇ ଗଛଟା। ଏଇଟା କଇଁ ଫୁଲ ବି ଅଛି। ଦେଖନ୍ତୁ କଇଁ ଫୁଲ କେତେ ବଢ଼ିଆ ଲାଗୁଛି। ଏଇଠୁ ଆସିକି ଆପଣମାନେ ନେଇପାରିବେ।
ଏଟା ହାଇବ୍ରିଡ୍।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଆପଣମାନେ ଦେଖାଉଛୁ, କେତେ ବଢ଼ିଆ ଗଛ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ରତାଗଡ଼ ଆସନ୍ତୁ, ବାରଙ୍ଗରେ। ଏଇଟା ରତାଗଡ଼ ବାରଙ୍ଗରେ ଅଛି। ଏଇଟା ରତାଗଡ଼ ବାରଙ୍ଗ ତ, ରତାଗଡ଼ ବାରଙ୍ଗରେ ଅଛି। ତ ଆପଣ ଆସିକି ଏଠି ଯେତିକି ପ୍ଲାଣ୍ଟ ସବୁ ନର୍ସରୀରେ ଲଗା ହେଇଛି ଗଛ ସବୁ, ଆରାମସେ ଆପଣ ମନ ପସନ୍ଦର ଗଛ ନେଇପାରିବେ। ପ୍ରତ୍ୟେକ ଭେରାଇଟିର ଏଠି କେତେ ପ୍ରକାର ଗଛ ଟୋଟାଲି, କେତେ ପ୍ରକାର ଗଛ ପୁରା ଟୋଟାଲି ଲାଗିଛି?
ବହୁତ ପ୍ରକାର, ସବୁ ଔଷଧ ଗଛ ତ ସବୁ ଭେରାଇଟି।
ଔଷଧ ଗଛଠୁ ନେଇକି ସବୁ ଗଛ ଲାଗିଛି। ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଟେବୁଲ ଗୋଲାପ ନା?
ଟେବୁଲ ଗୋଲାପ। ହୁଁ।
ଟେବୁଲ ଗୋଲାପ ଦେଖ, ଟେବୁଲ ଗୋଲାପ କେତେ ସୁନ୍ଦର ହେଇଛି। ଟେବୁଲ ଗୋଲାପ ଏଇଟା ଲଗେଇଦେଲେ ଅଟୋମେଟିକ୍ ମାଡ଼ିବ।
ହଁ, ମାଡ଼ି।
ଶୋ ଗଛ ଆପଣମାନେ ଅଫିସିଆଲି ହଉ, ଆପଣମାନେ ଯଦି ବିଜନେସ୍ କରୁଛନ୍ତି। ଏଇଟା କ'ଣ ବାଉଁଶ ଗଛ ତ ନା କ'ଣ?
Lucky bamboo.
Lucky bamboo ଭଲ। ଆଦେହରୁ ଗୋଟେ ପିସ୍ ଦେବେ ହେଲା। ଲକି ବାମ୍ବୋ ଦେଖନ୍ତୁ କେତେ ବଢ଼ିଆ। ଏଇଟା ମାନେ ଅଫିସିଆଲି ଆପଣଙ୍କର ଥୋଇପାରିବେ, ବିଜନେସ୍ ଫିଜନେସ୍ ଯେଉଁଠି କରୁଛନ୍ତି, ଏଇ ଜାଗା ଏଇ ଜିନିଷ ନେଇକି ଆପଣ ଟେବୁଲ୍ ଉପରେ ଲଗେଇ ପାରିବେ।
ଏଇଟା ଯୋଉ ହାଡ଼ ଫାଡ଼ ଯଦି ଭଙ୍ଗା ହେଇଗଲା, ଭାଙ୍ଗିଗଲା, କ'ଣ ହେଲା, ତାକୁ ଯଦି ହେଲା ତାକୁ ଭାଙ୍ଗିକି ତାର ରସ ଲଗେଇଲେ କମିଯିବ ହାଡ଼।
ସିଜୁ। ହାଡ଼ ଫାଡ଼ ଆପଣ ଯଦି ଭାଙ୍ଗି ଯାଇଥିବ, ଆକୁ ଏଠୁ ଭାଙ୍ଗିଦେବେ। ଭାଙ୍ଗି ଦେଇ ତା ଯେଉଁ ରସଟା ବାହାରିବ, ରସଟା ହାଡ଼ରେ ଲଗେଇଲେ ହାଡ଼ର ଯେତିକ ଯେଉଁ ଭଙ୍ଗା ଜିନିଷଟା ସେଇଟା କଭରେଜ କରିଦେବ।
ହେଇଯିବ।
ତ ଏଇଟା ଔଷଧୀୟ ଗଛଠୁ ନେଇକି ସବୁ ପ୍ରକାର ଗଛ ଏଠି ଆପଣ ପାଇପାରିବେ। ଏଇଟା ଏମିତି ସାପ ଭଳିଆ ହେଇଛି ଗଛଟା।
ସେଇଟା ହଉଛି ଶୋ ଗଛ।
ଶୋ ଗଛ ନା?
ହଁ, ମାଡ଼ିବ।
ଏଇଟା ପୁରା ଟୋଟାଲ ତେଜପତ୍ର ଗଛ ଭଳିଆ ହେଇଛି।
ହଁ, ଶୋ ଭଳିଆ ଆଉ।
ଦେଖ, ଶୋ ଗଛ କେତେ
ଅଛି। ଡାଲଚିନି, ତେଜପତ୍ର ସବୁ।
ଏଇଟା ଜେଜେ ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ଜେଜେ ପ୍ଲାଣ୍ଟ। ଜେଜେ ପ୍ଲାଣ୍ଟରେ ଆପଣ ଏଇଟା ମାନେ ତାର ଆକ୍ଚୁଆଲି ପ୍ଲାଣ୍ଟ ନାଁ ହେଉଛି ଜେଜେ ପ୍ଲାଣ୍ଟ। ଏଇଟା କ'ଣ ମାନେ ଶୋ ପାଇଁ?
ହଁ, ଶୋ ତ।
ଶୋ ଗଛ ଆପଣମାନେ ନେଇକି ଆପଣ ଏ ପ୍ଲାଣ୍ଟେସନ୍ କରିପାରିବେ। ଏଇଟା ନୂଆ ଆସିଛି ଜେଜେ ପ୍ଲାଣ୍ଟ। ଆପଣ ଆଗରୁ ତ ଆମେ ଦେଖେଇଥିଲୁ ଷ୍ଟାଟସ୍ ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରେ ଥିଲା, ବାହାରକୁ ପଳେଇ ଆସିଛି ଏବେ ଷ୍ଟାଟସ୍ ଗଛ।
ଏଇଟା ସର୍କୁଲାଣ୍ଟ।
ଦେଖନ୍ତୁ, ମାନେ ଆପଣ ଗୋଟେ ପନିପରିବା ଦେଖନ୍ତୁ, ପନିପରିବାକୁ ନେଇକି ଏସବୁ ପ୍ଲାଣ୍ଟ ବନା ହେଇଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ପନିପରିବା ଅଛି। ଏଇଟା ଗୋଟେ ଆପଣ ଜହ୍ନି ଫନି ଏମିତି ଟାଇପ୍ର ଜିନିଷ ଅଛି। ଏଇଟା ପନିପରିବା ନେଇକି ବନା ହେଇଛି ପୁରା ଷ୍ଟାଟସ୍ ଗଛ। କେତେ ବଢ଼ିଆ ସୁନ୍ଦର ଗଛ ହେଇଛି ଦେଖନ୍ତୁ। ଆପଣ କେଉଁଥିରେ କେଉଁଥିରେ ଲଗେଇଛନ୍ତି ଆପଣମାନେ ଦେଖନ୍ତୁ। ଏଇଟା ସର୍କୁଲାଲ। ଏଇ ଗଛ ସର୍କୁଲାଲ ଗଛ। ଏଇଟା ସେ ସର୍କୁଲାଜ।
ଲାଣ୍ଟ।
ଆଉ ସର୍କୁଲାମ।
ଣରେ ଟ ଲାଣ୍ଟ।
ଆଉ ସର୍କୁଲାଣ୍ଟ, ସର୍କୁଲାଣ୍ଟ ଗଛ ନାଇଁ? ଏଇଟା ହେଲା ସର୍କୁଲାଣ୍ଟ ଗଛ। ଏଇ ଶୋ ପାଇଁ ଆପଣ ଘରେ ନେଇକି ଆପଣ ଅଫିସିଆଲି କି ଘର ଭିତରେ ଯେଉଁଠି ବି ଆପଣ ରଖିପାରିବେ, ସିଡ଼ି ପାଖରେ ସର୍କୁଲାଣ୍ଟ। ଏସବୁ ଏବେ ସବୁ ଲାଗିଛି ନୂଆ।
ହେଲେ ବାଟିକି ପିଇଦେଲେ ଏଇ ପତ୍ର ଭଲ ହେଇଯିବ ହେମକଦା।
ଆପଣ ଯଦି ଲାଟ୍ରିନ୍ କ୍ଲିଅର୍ ହେଇପାରୁନି, ଯଦି ଲାଟ୍ରିନ୍ ଅଧିକା ମାନେ ପତଳା ଝାଡ଼ା ହେଉଛି, ଆପଣମାନେ ଏଇ ଜିନିଷ ପିଇପାରିବେ। ଏଇଟା ବାଟିକି ପିଇଦେଲେ ଆପଣଙ୍କର ଟୋଟାଲ୍ କ୍ଲିଅର୍ ହେଇଯିବ, ଆପଣମାନେ ସୁସ୍ଥ ରହିପାରିବେ। ଏଇଟା ହଜମ ହେବା ପାଇଁ ଜୁଆଣି। ଏଇଟା ନାଇଁ, ଏଇଟା କହୁଛ?
ନାଇଁ, ଏଇଟା ଏଇଟା।
ହଁ।
ଏଇଟା ଜୁଆଣି।
ଏଇଟା?
କୋଉଟା?
ଏଇଟା?
ଗୋଟେ ଫୁଲ ଟାଇପର ଏଇଠି।
ଫୁଲ।
ଫୁଟିଛି।
ଓ, ଫୁଲ ଫୁଟିଛି ନା? କେତେ ବଢ଼ିଆ ଗଛ ଦେଖନ୍ତୁ, ଫୁଲ ଗଛ। ଏଇଟା ଜୁଆଣି ନା? ଏଇଟା ଜୁଆଣି ଗଛ।
ତ
ଆଉ ଏଇଟା?
ଏଇଟା ଶୋ ଫୁଲ ଭଳିଆ।
ଶୋ ଫୁଲ ନା?
ଶୋ ଫୁଲ।
ଏଇଟା କହୁଛି, ଏଇଟା ଯୋଉ ଖଣ୍ଡିଆ ଫଣ୍ଡିଆ ହେଲେ ଲଗାନ୍ତି ବା?
ଖଣ୍ଡିଆ ହେଲେ ରକ୍ତ ଖାଇ।
ରକ୍ତ ଖାଇ?
ହଁ।
ରକ୍ତ ଖାଇ ନା?
ଖଣ୍ଡିଆ ଖଣ୍ଡିଆ ହେଇଗଲେ।
ଖଣ୍ଡିଆ ହେଲେ ଆପଣ ଏଇ ପତ୍ର ଆପଣ ଗୋଡ଼ରେ ନେଇକି ଲଗେଇ ପାରିବେ। ଆମେ ଛୋଟବେଳେ ବହୁତ ମାରିଛୁ ଏଇ ପତ୍ର।
ଏଇଟା ଗୋଟେ ଫୁଲ। ଏଇଟା ଏଇ ଟେବୁଲ ଗୋଲାପର। ଏଇଟା ଲାଲ ଦେଖିଲେ, ଏଇଟା ହଳଦିଆ।
ହଳଦିଆ ଟେବୁଲ ଗୋଲାପ ନା? ବଢ଼ିଆ ହେଇଛି ତ। ଏଇଟା ଷ୍ଟାଇଲିଶ ଗଛ ସବୁ ଦେଖନ୍ତୁ, ଗାର୍ଡେନ ତୁଜା। ଏଇ ଗଛ ନେଇକି ଆପଣମାନେ ଘର ସାମ୍ନାରେ ଲଗେଇ ପାରିବେ। ଆପଣ ଗାର୍ଡେନ ଫାର୍ଡେନ ଯଦି ଛୋଟ ଥିବ, ନେଇକି ଆରାମସେ ପୋତିକି ଲଗେଇ ପାରିବେ। କ୍ରୋଟନ୍, ଏଇଟା ବି ନୂଆ ଗଛ ଆସିଛି କ୍ରୋଟନ୍। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି। ହଳଦିଆ ଗଛ, ଚିକ୍ ହଳଦିଆ ଆଉ ଗ୍ରୀନ୍ରେ ଚିକ୍ ଚିକ୍ ମାରୁଛି, ମାନେ ପୁରା ପିଓର ବଢ଼ିଆ ଗଛ, ପୁରା ପୁରା ଶାନଦାର ଗଛ ହେଇଛି। ଦେଖନ୍ତୁ ଆପଣମାନେ ଗଛଟା କେମିତି ମୁସ୍କିଲ ଲାଗେ। ଏମିତି ସବୁ ଗଛ ଏପଟେ ସବୁ ଲାଗିଛି, ଦି ସାଇଡ଼୍ ଗଛ ଲାଗିଛି। ଏପଟେ ସବୁ ଗଛ ମନି ପ୍ଲାଣ୍ଟ ଏଇ ଲାଗିଛି, ନୂଆ ମନି ପ୍ଲାଣ୍ଟ ଆସି ଲାଗିଯାଇଛି। ଏ ନୂଆ ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ କେତେ ପ୍ରକାର ଅଛି?
ମନି ପ୍ଲାଣ୍ଟ ଅଛି 5, 4, 5, 6।
4-5 ପ୍ରକାର। ଯେଉଁଟା ଭଲ ମନି ପ୍ଲାଣ୍ଟ, ଯେଉଁଟା ମାନେ ଭଲ ଟିକେ ବଢ଼ିଲେ।
ସବୁ ତ ବଢ଼ିବ।
ସବୁ ବଢ଼ିବ। ଭଲ ଯେଉଁଟା ମେନ୍ଟା ଭଲ ମନି ପ୍ଲାଣ୍ଟ, ତ ସେଇଟା ଆମେ ନେବା ଆଜି। ଏଇଟା ମଲ୍ଲି ଫୁଲ।
ଉପରେ ଏଠି ସବୁ ମଲ୍ଲି।
ଉପରେ ବି ଅଛି ନା? ଉପରେ ଅଛି, ତଳେ ବି ଅଛି ମଲ୍ଲି ଫୁଲ। ମଲ୍ଲି ଫୁଲ ଟାଇମ୍ ହେଲେ ଖରାଦିନ ଷ୍ଟାର୍ଟ ହେଇଯିବ, ମଲ୍ଲି ଫୁଲ ବାସ୍ନା ଷ୍ଟାର୍ଟିଂ ହେଇଯିବ, ମଲ୍ଲି ଫୁଲ ସେତେବେଳେ ଫୁଟିବ। ଏଠି ଦେଖନ୍ତୁ ଗୋଲାପ, ଧଳା ଗୋଲାପ। ଯେଉଁମାନେ ଚାହୁଁଛନ୍ତି ଆସିକି ଆପଣ ନେଇପାରିବେ ଧଳା ଗୋଲାପ। ଧଳା ଗୋଲାପ ତ ଆପଣ ଯଦି ପ୍ରପୋଜ କରୁଥିବେ ସେତେବେଳେ କାମ ଦିଏନି, ରେଡ଼୍ ଗୋଲାପ କାମ ଦିଏ, କିନ୍ତୁ ଧଳା ଗୋଲାପ ନେଇକି ଆରାମସେ ଲଗେଇ ପାରିବେ। ଦେଖ, କଦଳୀ ଗଛ ସବୁ ଲାଗିଛି। ଏ କଦଳୀ ଗଛ ସବୁ, ଆଚ୍ଛା, କଞ୍ଚା ପାଚିଲା ସବୁ ଲାଗିଛି। ମାନେ ଜଣା ପଡ଼ିବନି ଯେଉଁଟା ମାନେ ହେଲେ ଖାଇଲେ ଜଣା ପଡ଼ିବ ସେଇଟା ଆଉ ନାଇଁ।
ଏଇଟା କଞ୍ଚା ଡେଙ୍ଗାଟା କଞ୍ଚା, ଆଉ ସେ ଗେଡ଼ାଟା ହେଉଛି ପାଚିଲା।
ଏଇ କୋଉ ଡେଙ୍ଗାଟା? ଏଇଟା?
ଏଇ ଡେଙ୍ଗାଟା ହେଉଛି କଞ୍ଚା।
ଏଇଟା କଞ୍ଚା?
ଏଇଟା।
ହଁ, ଏଇଟା କଞ୍ଚା। ଆଚ୍ଛା।
ସେପଟା ଗେଡ଼ାଟା ହେଉଛି ପାଚିଲା।
ଏଇଟା ଆକ୍ଚୁଆଲି କଞ୍ଚା କଦଳୀ।
ଏଇଟା ବନ୍ତଳ।
ଏଇଟା ବନ୍ତଳ କଦଳୀ, ଏଇଟା ପାଚିଲା। ଏଇ ଯେଉଁ ଆମର ଖାଆନ୍ତି ଯୋଉ ଖାଆନ୍ତି ଯୋଉ କଦଳୀ, ସେଇ କଦଳୀ ନା?
ଖାଆନ୍ତି ଯୋଉ କଦଳୀ।
ଆଚ୍ଛା, ଆପଣ ପଛ ପଟେ ଦେଖେଇଥିଲେ, ଏଇଟା ସାମ୍ନା ପଟେ ଦେଖନ୍ତୁ। ଏଇ ଗଛ, ଏଇ ଗଛ ତ?
ଏଇଟା ଖ୍ରୀଷ୍ଟମାସ।
ନା, ଇଏ ଅଲଗା।
ଏଇଟା।
ଏଇଟା ନା? ଏଇଟା କୋଉ ଗଛ କହୁଥିଲେ?
ଗାର୍ଡେନ ତୁଜା।
ଗାର୍ଡେନ ତୁଜା, ଗାର୍ଡେନ ତୁଜା। ସେ ଗଛ ନାଁ ହେଉଛି ସେଇଆ।
ଏଇଟା ଖ୍ରୀଷ୍ଟମାସ।
ଏଇଟା ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ଗଛ ନା? କେତେ ସୁନ୍ଦର ଲାଗେ। ମୋତେ ତ ପୁରା ଫେଭରେଟ୍ ଗଛ ଏଇଟା ଖ୍ରୀଷ୍ଟମାସ। ଶୋ ଗଛ ପାଇପାରିବେ, ନୂଆ ଆସିଛି ଏଇଟା ଶୋ ଗଛ। ବାଉଁଶ ନା? ଏଇଟା ବି ନୂଆ ଆସିଛି ବାଉଁଶ ଗଛ, ପୁରା ନୂଆ, ପୁରା ଫ୍ରେଶ୍ ନ୍ୟୁ ବାଉଁଶ ଗଛ।
ଆଗରେ ପୁଣି ଗୋଟେ ବାଉଁଶ।
ଡାଲଚିନି ଏଇଟା?
ହଁ।
ଡାଲଚିନି। ଆଗଟା ତେଜପତ୍ର କୋଉଟା?
ସେଇ ସରୁ ପତ୍ର।
ଏ ସରୁ ପତ୍ର ତେଜପତ୍ର ଦେଖନ୍ତୁ, ଏଇ ଗଛ ନୂଆ ଆସିଛି ଏବେ, ଡାଲଚିନି ତେଜପତ୍ର।
ଏଇଟା ଜାମୁରୁ।
ଏଇଟା ଆମ୍ବେଡ଼ା।
ଏଇଟା ଜାମୁରୁ।
ଏଇଟା ଆମ୍ବେଡ଼ା। ଜାମୁଡୋଳ କୋଉଟା?
ଏଇଟା।
ଓ, ଏଇଟା ଜାମୁଡୋଳ। ଏଇଟା ଜାମୁଡୋଳ ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଆସିଛି।
ଆମ୍ବେଡ଼ା।
ମାନେ କେତେ ବଢ଼ିଆ ଲାଗୁଛି।
ପିଜୁଳି।
ଏଇଟା ତ ସୋ ଗଛ, ଆପଣ ଦେଖି ଜାଣିପାରୁଥିବେ ଆଉ।
ଏଇଟା ପିଜୁଳି। ଏଇଟା ପିଜୁଳି, ଏଇଟା ପଣସ।
ପିଜୁଳି ଗଛ ଏଇଟା। ଏଇଟା ପଣସ। ହଁ, ଏଇଟା?
ଏଇଟା ସେପ୍ଟା।
ସେପ୍ଟା ଗଛ। ସେପ୍ଟାଟା ବଢ଼ିଆ ଲାଗେ ଖାଇବା ପାଇଁ ନା, ଦେହ ପାଇଁ ବହୁତ ଭଲ। ସେପ୍ଟାର ଫଳ ଦେଖନ୍ତୁ, ପୁରା ଆଳୁ ଭଳି ହେଇଛି, କିନ୍ତୁ ଖାଇଲେ ଦେହ ପାଇଁ ବହୁତ ଭଲ। କାହିଁକିନା ଦେଶୀ ଜିନିଷ ଯେତେ ଆପଣ ପ୍ରିଫର୍ କରିବେ, ସେତେ ଆପଣଙ୍କ ପାଇଁ ଅବିକା ଡେଟ୍ରେ ଭଲ। ବାହାର ଜିନିଷ ପ୍ରିଫର୍ କରନ୍ତୁ, ଦେଶୀ ଜିନିଷ ସବୁବେଳେ ପ୍ଲାଣ୍ଟ ବେସ୍ ଫୁଡ଼୍ ଆପଣ ପ୍ରିଫର୍ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ବେସ୍ ଫୁଡ଼୍, ଯେଉଁଟାକି ଆପଣ ଶରୀର ପାଇଁ ଭଲ। ଏଇଟା କରମା। କରମା ବି ବର୍ଷକୁ ଥରେ ଖାଆନ୍ତୁ। ବର୍ଷକୁ ଆପଣ ସବୁ ଫଳ ଖାଇବା ଦରକାର ନିହାତି ଇମ୍ପୋର୍ଟାଣ୍ଟ।
ମନ୍ଦାର ଫୁଟିଛି।
ଏ ମନ୍ଦାର ନା, ଧଳା ମନ୍ଦାର। ହଁ, ଧଳା ମନ୍ଦାରଟା ଲୋକ ପ୍ରାୟ ଖୋଜନ୍ତି। ଧଳା ମନ୍ଦାର ଗୋଟେ ଶିବ ପାଇଁ ଲାଗେ ବା?
ହୁଁ।
ନାଇଁ କି? ଧଳା ମନ୍ଦାର ଖୋଜନ୍ତି ଲୋକ। ଆଉ ଡିମାଣ୍ଡ ଧଳା ମନ୍ଦାର ଉପରେ ଟିକେ ଡିମାଣ୍ଡ ଅଛି। ତୋଫା ମନ୍ଦାର କୋଉଠି ଅଛି?
ଏଇଟା ତୋଫା ମନ୍ଦାର ଫୁଟିନି।
ଆଚ୍ଛା, ଏଇଟା ବାତାପି।
ହଁ, ଏଇଟା ବାତାପି।
ଏଇଟା ଫଳଟା ନା?
ହୁଁ, ଫଳ।
ଆଚ୍ଛା ଆଚ୍ଛା।
ଏଇଟା ବାରମାସୀ ଆମ୍ବ ଆଉ।
ବାରମାସୀ ଆମ୍ବ ଏଇଟା।
ଏଇଟା କମଳା।
ଏଇଟା କମଳା ଗଛ।
ହୁଁ।
ଦେନ୍ କମଳା ଗଛ। କେତେ ନୂଆ ନୂଆ ଜିନିଷ ଆସିଯାଇଛି ଆ ଭିତରେ, ଆମେ ଜାଣିନଥିଲୁ, ଭାଇ ମୁଁ କହୁଛନ୍ତି।
ଶନି ମନ୍ଦିରରେ ଯୋଉ ଗଛ ଲଗା ହୁଏ, ଶମି।
ସମି।
ହଁ।
ସମି ନା?
ଶନିଙ୍କର ପ୍ରିୟ।
ଶନିଙ୍କର ପ୍ରିୟ ଏ ଗଛ ସମି ନା? ଲାଜକୁଳି ଭଳିଆ ଲଇଁଯିବ କି?
କଣ୍ଟା ଅଛି।
ଦେଖିଏ, ଏ ଲାଜକୁଳି ଭଳିଆ ଲଇଁ ଯାଉଛି।
ନାଇଁ ନାଇଁ।
ଆଉ?
କଣ୍ଟା ଏଇଟା।
କଣ୍ଟା। ଲାଜକୁଳି ଲଟା ଏମିତି ଥାଏ ନା?
ଲାଜକୁଳି ଏମିତି, ତାର ଅଲଗା ଆସିବ ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଶମି, ଏଇଟା ତେନ୍ତୁଳି।
ଶମି। ତେନ୍ତୁଳି ଏଇଟା।
ସୁଇଟ୍ ତେନ୍ତୁଳି, ସୁଇଟ୍ ଇମଲି।
ଏଇଟା ସୁଇଟ୍ ଇମଲି ନା? ତେନ୍ତୁଳି, ମିଠା ମିଠା ଇମଲି, ତେନ୍ତୁଳି ପୁରା ଖାଇପାରିବେ ଆରାମସେ ନେଇକି। ସବୁ ପ୍ରକାର ଗଛ ଆଭେଲେବୁଲ୍ ଅଛି। ଯାଉ ବହୁତ ଭଲ ବି ଲାଗୁଛି। ଆ ଭିତରେ କେତେ ଜିନିଷ ଚେଞ୍ଜେସ୍ ହେଇଯାଇଛି, କେତେ ନୂଆ ନୂଆ ଗଛ ପଳେଇ ଆସିଛି।
ଏଇଟା ବି।
ଗାର୍ଡେନ୍ ତୁଜା।
ହଁ।
କେତେ ବଢ଼ିଆ ହେଇଛି ଦେଖନ୍ତୁ, ଗାର୍ଡେନ୍ ତୁଜା କେତେ ସୁନ୍ଦର ହେଇଛି। ଏଇଟା ବେଲ ଗଛ, ମାନେ କୋଉ କୋଉ ପ୍ରକାର ବେଲ? ହାଇବ୍ରିଡ୍, ବଡ଼ ସାଇଜ୍ ବେଲ ଏଇଟା। ଏଇଟା ବଡ଼ ବଡ଼ ବେଲ ହବ, ବେଲ ଗଛ ଏଇଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କଣ୍ଟା ଏତେ ତ ନାହିଁ?
କୋଉଟା?
କଣ୍ଟା ହୁଏନି କି ବେଲ ଗଛରେ?
ଅଛି ନା।
କାଇଁ?
ଅଛି ଅଛି ତଳେ।
ଏ ତଳକୁ ଅଛି ଆଉ।
ତଳକୁ ଅଛି।
ଯେହେତୁ ନୂଆ ଗଛଟା, ଟିକେ ଟାଇମ୍ ଲାଗିବ, ବଢ଼ିଲା ପରେ କଣ୍ଟା ଆସିଯିବ ତାର ଗଛରେ। ଆଉ ଲେମ୍ବୁ ଗଛ ଦେଖନ୍ତୁ, ଏଇଟା ଦେଶୀ ଲେମ୍ବୁ ନା ହାଇବ୍ରିଡ୍?
ଏସବୁ ହାଇବ୍ରିଡ୍।
ହାଇବ୍ରିଡ୍।
ହାଇବ୍ରିଡ୍, ଏଇଟା ଦେଶୀ।
ଏଇଟା ଦେଶୀ।
ଛୋଟଟା ଦେଶୀ।
ଛୋଟଟା ଦେଶୀ, ଏଇ ଛୋଟ।
ଫୁଲ ହେଇଛି।
ଦେଶୀ, ଦେଶୀ ଲେମ୍ବୁ। ଦେଶୀ ଲେମ୍ବୁ ନେବେ, ପ୍ରିଫର କରିବେ ଦେଶୀ ଲେମ୍ବୁ। ଦେଶୀ ଲେମ୍ବୁ, ଏସବୁ ଦେଶୀ ଲେମ୍ବୁ। ଏ କାଇଁ, ଏଇ ଗୋଟେ ଲେମ୍ବୁଟା ଦେଖିଥିଲି, ଏ ଭିତରେ ଲେମ୍ବୁ ନା? ଦେଶୀ ଲେମ୍ବୁ ଗଛ ସବୁ ହେଇଗଲାଣି। ହଁ, ଲେମ୍ବୁ ସବୁ, ଲେମ୍ବୁ ଗଛ ବି ନେଇକି ଆପଣ ଲଗେଇ ପାରିବେ। ହାଇବ୍ରିଡ୍ ବରକୋଳି, ବରକୋଳି ଗଛ ବି ଲାଗିଛି ନା ହାଇବ୍ରିଡ୍? ଏ ଫୁଲ ହେଲାଣି ନାଇଁ? ଦେଖନ୍ତୁ, ହାଇବ୍ରିଡ୍ ବରକୋଳି ଫୁଲ ବି ଫୁଲ ଧରିଲାଣି ଗଛରେ, ଆଉ କିଛି ଦିନ ପରେ ହେଇଯିବ। ଏପଟା କୋଉ ଗଛ? ଏପଟଟା ସେଇଟା ଇଏ କାଠ ଚମ୍ପା।
କୋଉଟା? ଏଇଟା କାଠ ଚମ୍ପା।
କାଠ ଚମ୍ପା ନାଇଁ? ଆଉ ଏଇଟା ଶୋ ଗଛ ତ?
ଏଇଟା ହଉଛି ପାମ୍।
ପାମ୍।
ଆରିକା ପାମ୍।
ଆଚ୍ଛା, ଏଇ ପାମ୍ ବି, ଏଇଟା ବି ନୂଆ ଆସିଛି। ଏଇଟା ଆଉ ଗୋଟେ କୋଉଠି ପାମ୍?
ଏଇଟା ବି ପାମ୍।
ଏଇଟା ଗୋଟେ ପାମ୍। ଓହୋ, ଏଇଟା ନୂଆ ଆସିଛି ଦେଖନ୍ତୁ। ଏଇଟା ହେଉଛି ଡାଇଫେନ୍ ବାଛିଆ ଶୋ ଗଛ, ଡାଇଫେନ୍ ବାଛିଆ। ତ ଶୋ ଗଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶୋ ଗଛ ଏଠି ସବୁ ଆଭେଲେବୁଲ୍ ଅଛି। ଆପଣମାନେ ଆସିକି ଏଠୁ ପରଚେସ୍ କରିପାରିବେ। ଗୋଟେ ପତ୍ର ଆମେ ଟେଷ୍ଟ କରିବା, ଡାଲଚିନି।
ପତ୍ରଟା ଦେଖ, ମକଚି ଦେଖ।
ହଁ, ପୁରା ଡାଲଚିନି ଆଉ।
ଏଇଟା ପତ୍ରଟା ଦେଖୁନ, ଶୁଣୁନ ବାସ୍ନା।
ପୁରା ଡାଲଚିନି ବା। ଭାଇ ଆଉ ଶୁଙ୍ଘିଲେଣି, ପୁରା ଡାଲଚିନି।
ଠିକ କଥା, ଇଏ ଡାଲଚିନି ଗଛ।
ପୁରା ଡାଲଚିନି।
ଆମେ ଜାଣିବାକୁ ପାଇଲୁ ଏଟା ଡାଲଚିନି।
ଯାହା ହଉ, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଜିନିଷ ଦେଖିଲୁ ଡାଲଚିନି ଗଛ। ଲାଷ୍ଟ ତା ପତ୍ର ବି ହାତେ ଧରି ପାରୁଛି, ବାସ୍ନା ହଉଛି ନା?
ଏମିତି ନର୍ମାଲ।
ତେଜପତ୍ର ଅଲଗା, ଇଏ ବାସ୍ନା।
ହଁ, ପୁରା ଡାଲଚିନି ଆଉ ପୁରା ଡାଲଚିନି।
ଦେଖ, ଟିକେ ମକଚି ଦେଇକି ଟିକେ ଶୁଙ୍ଘିଦେବେ ଟିକେ।
ଶୁଙ୍ଘିଦେବେ ଟିକେ।
ଶୁଙ୍ଘିଦେଲୁ, ଏଇ ମକଚା ହେଇଗଲା, ତାପରେ ଶୁଙ୍ଘିବୁ। ଡାଲଚିନି ନିଅନ୍ତୁ। ଧନ୍ୟବାଦ। ଫୁଲ ଗଛ ବହୁତ ଭେରାଇଟି ଅଛି।
ଆମର ଯେତେବେଳେ ମାନେ ଭିଉଅର୍ସ ମାନେ ଆସିବେ, ତାଙ୍କୁ ଟିକେ ଭଲ ଇଏରେ ଇଏ କରିବେ ନାଇଁ?
ତାଙ୍କୁ ଟିକେ ଭଲ ରେଟ୍ରେ ଆପଣ ଦେବେ ଆଉ।
ଆପଣ ଦେବେ।
ଆଉ ଯେଉଁମାନେ ଆମର ଚ୍ୟାନେଲ ଦେଖି ଆସିବେ, ସେଇମାନଙ୍କୁ କେବଳ ଦିଆଯିବ। ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରି ଆସିବେ, ମିହିର ଲାଇଫଷ୍ଟାଇଲ୍, ଲାଇଫ୍ ଅଫ୍ ମିହିର ଜଣେ, ସରି, ମିହିର ଲାଇଫଷ୍ଟାଇଲ୍କୁ ଯେଉଁମାନେ ଫଲୋ କରିବେ ଆଉ ଅର୍ବାନ୍ କିଙ୍ଗ 3.0। ଯେଉଁମାନେ ଫଲୋ କରି ଆସିବେ, ସେଇମାନଙ୍କୁ କେବଳ ଭଲ ପ୍ରାଇସ୍ରେ ଜିନିଷ ଦିଆଯିବ। ଆଉ ଅଦର ପିପୁଲ୍ ଆଇଲେ ତାଙ୍କମାନଙ୍କୁ ନାହିଁ, କାହିଁକିନା ଯେଉଁମାନେ ଚ୍ୟାନେଲ୍ ଦେଖି ଆସୁଛନ୍ତି, ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଭଲ ପ୍ରାଇସ୍ ଜିନିଷ ପାଇଦେବେ। କ'ଣ?
ସାଇଗ୍ନୋନିୟମ।
ହେଁ?
ସାଇଗ୍ନୋନିୟମ।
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 ସାଇଗ୍ନୋନିୟମ, ଏଟା ଗଛ।
ତା ରେଟଟା?
ଆରେ ରେଟ୍ ଗୋଟେ ହେଉଛି 150 ଟଙ୍କା, 150 ଟଙ୍କା। କିନ୍ତୁ ଗଛଟା ପୁରା ମୁସ୍କିଲ ଗଛ, ମାନେ ଶୋ ପିସ୍ ଗଛଟା ନାଇଁ?
ଇଏ ସବୁ
ଶୋ ଗଛଟା ନା। ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟ, ସାପ ଟାଇପ୍ର ଦେଖିବାକୁ। ଦେଖନ୍ତୁ କେମିତି ହେଇଛି, ପୁରା ଟୋଟାଲି ସାପ ଟାଇପ୍ର। ଆପଣ କଲର୍, ଗଛର କଲର୍ ଜାଣିପାରନ୍ତି, ଦୁଇ ସାଇଡ଼୍ଟା ୟେଲୋ କଲର୍, ମଝିଟା ଗ୍ରୀନ୍ କଲର୍, ପୁରା ଟୋଟାଲି ସାପ ଟାଇପ୍ର ଆପଣ ଦେଖିପାରିବେ।
ମନି ପ୍ଲାଣ୍ଟ।
ଏ ନୂଆ ଟାଇପ୍ର ମନି ପ୍ଲାଣ୍ଟ ଗୋଟେ ଆସିଯାଇଛି ଏବେ, ଦେଖନ୍ତୁ, ପୁରା ଟୋଟାଲି ନୂଆ ଟାଇପ୍ର। ମାନେ ଏଇଟା ତ ମନି ପ୍ଲାଣ୍ଟ ଆପଣ ଦେଖିଥିବେ, ମନି ପ୍ଲାଣ୍ଟ ଭେରାଇଟିର ମନି ପ୍ଲାଣ୍ଟ, କାରଣ ଇଏ ବି ଗୋଟେ ଭେରାଇଟିର ମନି ପ୍ଲାଣ୍ଟ, ଏଇ ବି ଗୋଟେ ଭେରାଇଟି ମନି ପ୍ଲାଣ୍ଟ, ଆହୁରି ମନି ପ୍ଲାଣ୍ଟ ଅଛି ଦେଖନ୍ତୁ। ଆଉ ଇଏ ବି ଗୋଟେ ଭେରାଇଟିର ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ପାଖାପାଖି 7-8 ପ୍ରକାର। ଇଏ ବି ଗୋଟେ। ଆଉ ଏଇ ଯେଉଁ ମନି ପ୍ଲାଣ୍ଟଟା ଆମରି ଘରେ ହିଁ ଲଗେଇଛୁ। ଏଇ ମନି ପ୍ଲାଣ୍ଟ ଏଗୁଡ଼ା ସବୁ କିଛି ଲଗେଇନୁ। ଭାଇଙ୍କଠୁ ଦେଖିବା, ଗଲାବେଳେ କିଛି ଗଛ ଫଛ ନେଇକି ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆମେ ବି ନେଇକି କିଛି ଲଗେଇବା। ଆପଣମାନଙ୍କୁ ଖାଲି କହିଦେଉଛୁ ସେୟା ନୁହେଁ, କିନ୍ତୁ ଆମେ ବି ନେଇକି ତାକୁ ଲଗେଇବା କି କେମିତି ହେଉଛି, ଆମେମାନେ ରିଭ୍ୟୁ ଆପଣଙ୍କୁ ନିଶ୍ଚିନ୍ତ ଦେବୁ। ମାନେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶୋ ପିସ୍ ଗଛ ସବୁ ଆପଣ ଦେଖିପାରିବେ। ଚାଲନ୍ତୁ, ଭାଇଙ୍କଠୁ ଆଉ ପଚାରି ବୁଝିବା ଆଉ କ'ଣ କ'ଣ ଗଛ ସବୁ ଅଛି। ଦେଖନ୍ତୁ, ଏ ଶୋ ପିସ୍ ଗଛ ସବୁ ଦେଖିପାରିବେ।
କାନ୍ଥ ଗୋଟା ଜାଗା ପୁରା ମାଡ଼ିବ।
ପୁରା ମାଡ଼ି।
ଏଇଟା ପୁରା କାନ୍ଥରେ ଲଗେଇଲେ ମାଡ଼ିବ। ଏଇଟା କୋଉ ଗଛ, କ'ଣ ନା କ'ଣ? ଏଇଟା ଦେଖନ୍ତୁ, କାନ୍ଥରେ ଲଗେଇବେ, ଗଛ ଚାରିଆଡ଼େ ମାଡ଼ିବ। ଦେଖନ୍ତୁ, ମାଡ଼ି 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 ଗଲାଣି।
ଏଇଟା ହଉଛି ମନି ପ୍ଲାଣ୍ଟର ବଡ଼ ସାଇଜ।
ଏ ମନି ପ୍ଲାଣ୍ଟ। ଏ ତ ଭେଲଭେଟ୍ ଭଳିଆ ଲାଗୁଛି।
ଭେଲଭେଟ୍ ଭଳି, ଇଏ ନୂଆ ଡିଫରେଣ୍ଟ।
ନୂଆ ଡିଫରେଣ୍ଟ ମନି ପ୍ଲାଣ୍ଟ ଦେଖନ୍ତୁ, different money plant, totally velvet ଟାଇପ୍ର ଲାଗୁଛି। ଏ ପତ୍ରଟା ହାତ ମାରୁଛି, ପୁରା ଭେଲଭେଟ୍ ଟାଇପ୍ର ମନି ପ୍ଲାଣ୍ଟ ଅଛି। ଏ ନୂଆ ଫାର୍ଷ୍ଟ ଟାଇମ୍ ଆସିଛି ଏ ଗଛ, ଟୋଟାଲି ଫାର୍ଷ୍ଟ ଟାଇମ୍ ଆସିଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ନେଇକି ଲଗେଇବା ପାଇଁ ଚାହୁଁଛନ୍ତି, ଅଫିସିଆଲି ଘରେ ଆପଣ ଲଗେଇ ପାରିବେ, ବାଲକୁନି ଏସବୁ ଜିନିଷ ଲଗେଇ। ଏଇଟା ଲକି ବାମ୍ବୋ, ଲକି ବାମ୍ବୋ। ଏଇଟା କ'ଣ ପାଣିରେ ଅଛି? ଲକି ବାମ୍ବୋ ପାଣିରେ।
Piece Lily.
ଏଇଟା ପିସ୍ ଲିଲି।
Piece Lily.
ଏଇଟା ବଢ଼ିଆ ହେଇଛି ନା? ଟୋଟାଲି ପିସ୍ ଲିଲି ଦେଖନ୍ତୁ। ଏଇଟା ଶୋ ଗଛ। ପିସ୍ ଲିଲି କ'ଣ ଶୋ ଗଛଟା କି? ଏଇଟା ଶୋ ଗଛଟା, ଫୁଲ ଆସିବ। ଆଉ ଫୁଲ ଆସିବ ନା? ଏଇଟା ଫୁଲ ଗଛଟା ପୁରା ପିସ୍ ଲିଲି ୟାକୁ କହନ୍ତି। ନୂଆ ଆସିଛି ଦେଖନ୍ତୁ, କତା ଦେଖୁଛନ୍ତି, ମାନେ କେତେ ମାନେ ତାର ବାଡ଼ ସବୁ ଦିଆହେଇଛି, କତାର ସିଷ୍ଟମ ପୁରା ହେଇଛି। ଫଟା ଜିନିଷ ଆମେ ପିନ୍ଧୁ, ଏ ଫଟା ମନି ପ୍ଲାଣ୍ଟ। ଆରେ ତ ମନି ପ୍ଲାଣ୍ଟ ବଢ଼ିଆ ହେଇଛି। ଏ କ'ଣ ମାନେ ଏଇ ମନି ପ୍ଲାଣ୍ଟ ଗଛ ଆକ୍ଚୁଆଲି ଏମିତି ଉଠିବ?
ତା ମନକୁ ସେ ସେମିତି ତା ମନକୁ ମନ ହବ।
ତା ମନକୁ ମନ ହବ।
ସେ
ମାନେ କେମିତି ଟାଇପ୍ର ଜିନିଷ ସବୁ ଆସିଲାଣି। ଇଏ ପୁରା ଫଟା ମନି ପ୍ଲାଣ୍ଟ, ମାନେ ମନି ପ୍ଲାଣ୍ଟ ପୁରା ଭାଇ 7-8 ପ୍ରକାର, 10 ପ୍ରକାର ମନି ପ୍ଲାଣ୍ଟ ଆପଣ ଏଠି ପାଇପାରିବେ। ଯେଉଁମାନଙ୍କର ବିଜନେସ୍ ଟିକେ ଏପଟ ସେପଟ ହେଉଥିବ, ସେମାନେ ଏସବୁ ଜିନିଷ ନେଇପାରିବେ, ଅଲରେଡ଼ି ବିଜନେସ୍ ପାଇଁ ଲଗେଇ ପାରିବେ। ଘରର ବାସ୍ତୁଦୋଷ ପାଇଁ ବି ମନି ପ୍ଲାଣ୍ଟ ଲଗାନ୍ତି। ଏସବୁ ଜିନିଷ ଆପଣ ଲଗେଇ ପାରିବେ। ଯେତିକି ଜାଣିଛି ସେତିକି ଅଲରେଡ଼ି ଆପଣଙ୍କୁ ଜଣେଇଦେବୁ, ଆଉ ଅଧିକା କିଛି ତ ସେତିକି ଆମେ ଜାଣିନୁ। ଯେତିକି ଭାଇଙ୍କଠୁ ଯାହା ଶୁଣିଛୁ, ଏ ପ୍ଲାଣ୍ଟେସନ୍ ଯେଉଁମାନେ ଓନର୍ ଅଛନ୍ତି ତାଙ୍କଠୁ ଯାହା ଶୁଣିଛୁ, ଆମେ ଆପଣଙ୍କୁ ସେତିକି ଜିନିଷ ଆମେ ଦେଖାଉଛୁ।
ଢେଉ ଢେଉ ହେଇଛି।
ଏଇଟା ପୁରା ଟୋଟାଲି ସିଲେଇ ଟାଇପ୍ର ହେଇଛି।
ସିଲେଇ ଟାଇପର ହେଇଛି। ଖୋଲା ହେଇଛି।
ହଁ ବା, ଖୋଲା ହେଇଛି ସିଲେଇଟା। ମାନେ ଦେଖ, ଆମେ ଏତେ ଦିନ ପରେ ଆସିଲେ କିଛି ନୂଆ ନୂଆ ଜିନିଷ ପଡ଼େ, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ନା?
ନୂଆ ଟାଇପର।
ନୂଆ ଟାଇପ୍ର ଦେଖିବାକୁ ମିଳୁଛି। ଏଇଟା ଗୋଟେ।
ଏଗୁଡ଼ା ସବୁ ଆଉ କ'ଣ ଥିଲା?
ଏଇଟା ଗୋଟେ ଟୋଟାଲି ନୁଡୁଲ୍ସ ଭଳିଆ ହେଇଛି, ନୁଡୁଲ୍ସ ତୁଳା ଭଳିଆ ଲାଗୁଛି ମୋ ଗଛଟା।
ତୁଳାରାମ ଗଛ ନୁହେଁ ତ?
ତା ବଡ଼ ସାଇଜଟା କ'ଣ ସେ ଗଛଟା ନାଁ କ'ଣ?
ତାର କ'ଣ ଏମିତି ଖୋଲି ଯାଇଛି?
ଏଇ ଦେଖନ୍ତୁ, ଏଇଟା କୋଉ ଗଛ ସେଟା? ତାର ବଡ଼ ସାଇଜଟା ଏଇଟା। ହଁ, କୋଉ ଗଛ ଏଇଟା ଜାଣିନାହାନ୍ତି? କିନ୍ତୁ ଆ ରେଟ୍ ଅଛି 400 ଟଙ୍କା। କିନ୍ତୁ ଗଛଟା ପୁରା ମୁସ୍କିଲ ହେଇଛି ଗଛ। ଦେଖିବେ ଗଛଟା କ'ଣ ହେଇଛି, ଆପଣଙ୍କୁ କହିଦେବା। ଏଇଟା କୋଉ ଗଛ? ଏଇଟା ପୁରା ହେଇଛି ପୁରା ପଣସ ଗଛ ଭଳିଆ। ଭାଇ, ଏଇଟା ପଣସ ଗଛ ଦେଖ ଭାଇ, ନୂଆ ମଡ଼େଲ ପଣସ ଗଛ। ଏଇଟା ପଣସ ଗଛ ନା, ପଣସ ଗଛ ଭଳିଆ ହେଇଛି।
ପ୍ଲାଣ୍ଟ ଗୋଟେ।
ହଁ, କୋଉ ପ୍ଲାଣ୍ଟ?
ରବର ପ୍ଲାଣ୍ଟ ନୁହେଁ ତ?
ନାଇଁ, ରବର।
ଦେଖନ୍ତୁ, କେତେ ବଡ଼ ଗଛ ଏଇଟା, ପୁରା ବଢ଼ିବ। ମାନେ ଭାବୁଛନ୍ତି ଛୋଟରୁ ଏଡ଼େ ବଡ଼ ହେଲାଣି, ସେ ଆହୁରି ବଢ଼ିବ। ଭାଇ ତାଙ୍କର କାମ ଚଲେଇଛନ୍ତି। ଭାଇ ଆଉ ଭାଇ ଯିଏ ବୁଝାବୁଝି କରୁଛନ୍ତି, ସିଏ ବି ଦେଖାଉଛନ୍ତି। ଏ ଦେଖନ୍ତୁ ଏ ଭାଇ, ଏଇଟା କହୁଛ, ଏଇଟା କୋଉ ଗଛ ଭାଇ? ନା, ଏଇଟା କୋଉ ଗଛ? ଏଇଟା ଶୋ ଗଛ ନା? ଇଏ କ'ଣ ତେଜପତ୍ର ଗଛ ଭଳିଆ ହେଇଛି ପୁରା। ଶୋ ଗଛ ଏ ତଳେ।
ଏଇଟା ବି ଶୋ ଗଛ, ଆପଣ ଦେଖନ୍ତୁ।
ଇଏ ବି ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଶୋ ଗଛ, ଇଏ ବି ଶୋ ଗଛ। ନେଇକି ଘର ଟେବୁଲ ଫେବୁଲ ସବୁ ଆପଣ ଅଫିସିଆଲି ୟୁଜ୍ କରିପାରିବେ। ଏଠି ଗଛ ନେଇକି ଲଗେଇ ପାରିବେ। ସାରୁ ପତ୍ର ଭଳିଆ ହେଇଛି। ଏଇଟା କ'ଣଟା? ଏଇଟା ବି ଶୋ ଗଛ, ସାରୁ ପତ୍ର ଭଳିଆ ହେଇଛି, କିନ୍ତୁ ଏଇଟା ଶୋ ଗଛ ଆକ୍ଚୁଆଲି। ଆରେ, ନୂଆ କୁଣ୍ଡ ଆସିଛି ଏଇଟା। ଇଏ କେମିତି କୁଣ୍ଡ? ଚଢ଼େଇ ରହିବେ, ଚଢ଼େଇ କାହାନ୍ତି ଆସିବେ, ଚଢ଼େଇ ରହିବେ।
ଚଢ଼େଇ ନାହାନ୍ତି ଯେ।
ଏ ଚଢ଼େଇ ରଖିବା ଘର ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଘର। ଚଢ଼େଇ ରଖିବା ଘର ବି ହେଇଛି। ସାମ୍ପୁଲ କୁଣ୍ଡ ସବୁ ଆସିଛି, ଏସବୁ ନୂଆ ଆସିଛି ସାମ୍ପୁଲ କୁଣ୍ଡ।
ଅଛି, ତା ଉପରେ ସବୁ ଅଛି ବସ୍ତାରେ ଆଉ।
ଡାଇଫିନ୍ ବାଛିଆ ଏଇଟା ନୂଆ ଆସିଛି ଡାଇଫିନ୍ ବାଛିଆ। କେତେ ସୁନ୍ଦର, ୟୁନିକ୍ ୟୁନିକ୍ ଜିନିଷ।
ମାନେ ଫରେନ୍ ନା ଅଛି ଇଏ।
ଫରେନ୍ ନା। ଦେଖନ୍ତୁ।
ତମେ ଯୋଉ
ଆପଣମାନେ ମେଡ଼ିସିନ ଖାଇଛନ୍ତି? ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଯେଉଁ ଜେମ୍ସ ଚକୋଲେଟ୍, ଏଇଟା ହେଲା ଷ୍ଟ୍ରବେରୀ ଚକୋଲେଟ୍, ଏଇଟା ହେଲା ଅରେଞ୍ଜ ଚକୋଲେଟ୍, ଏଇଟା ହେଲା ଗ୍ରୀନ୍ ଚକୋଲେଟ୍।
ଇଏ ହଉଛି କାଚ ଚକୋଲେଟ୍, ଯୋଉ ପୁରୁଣା କାଳିଆ କାଚ ଚକୋଲେଟ୍।
ଏଇଟା ଆପଣମାନେ ଯୋଉ ଖାଇଛନ୍ତି କ୍ଲୋରୋମିଣ୍ଟ, ଏଇଟା ପୁରା କ୍ଲୋରୋମିଣ୍ଟ।
ସେଇ।
ଦେଖନ୍ତୁ, ଏଇଟା ହେଲା କ୍ଲୋରୋମିଣ୍ଟ।
ଇଏ ହଉଛି ଆମର ଯୋଉ ଘରେ ଯୋଉ ପକାଯାଏ, ମାନେ ବାସ୍ନା ପାଇଁ, କଣ ସେ?
କ୍ଲୋରୋମିଣ୍ଟ। ଏଇ କର୍ପୂର ଏଇଟା।
କର୍ପୂର।
ଏଇଟା କର୍ପୂର।
କର୍ପୂର ଦାନା।
କର୍ପୂର ଦାନା। ଏଇଟା ଜାଣିଛନ୍ତି? ଏଇଟା ତ ଆପଣ ଫେଭରେଟ୍ ଜିନିଷ ଆପଣ।
ଏଇଟା ତ ଆଖି ଗୋଳା ଆଉ।
ଆଖି ଗୋଳା ଆଉ ଏଇଟା ଆଖି ଡୋଳା ଆଉ ଏଇଟା ହଉଛି ଆଖି ଡୋଳା ହେଲା। ଏ ଦେଖନ୍ତୁ।
ଇଏ
ଏଇଟା ହେଉଛି ଓମେଗା 3। ଏଇଟା ହେଉଛି ଓମେଗା 3। ମୁଁ ଆପଣ ଭଲସେ ଦେଖେଇ ଦେଉଛି।
ବୁଦ୍ଧଙ୍କର।
ଏଇଟା ହେଉଛି ଓମେଗା 3। ଏଇଟା ହେଉଛି ଓମେଗା 3। ଆଉ ଏଇଟା ବି ଗୋଟେ ଚକୋଲେଟ୍ ଅଛି। ତ ଟୋଟାଲି ଏଇଟା ଆକ୍ଚୁଆଲି ମୁଁ କହୁଲି, ଆପଣଙ୍କ ସହିତ ଟିକେ ମଜାକ କରିଦେଲି, ସରି, ଆପଣ ଭଲ ମାନେ କ୍ଷମା କରିଦେବେ। ତଥାପି ଏଇଟା ହେଉଛି ଆପଣ ସବୁ ସୁନ୍ଦର ସୁନ୍ଦର ଗୋଡ଼ି ସବୁ ଅଛି, ରଙ୍ଗୀନ ଗୋଡ଼ି ସବୁ ଅଛି। ଆପଣମାନେ ଯେତେବେଳେ ନେଉଛନ୍ତି, ମାଛ ଆକ୍ୱାରିୟମରେ ବି ନେଇ ପକାଇ ପାରିବେ, ଫୁଲ କୁଣ୍ଡ ସାଇଡ଼୍ରେ ବି ଆପଣ ଦେଇପାରିବେ। ସେଥିପାଇଁ ଏସବୁ ଜିନିଷ ଆଭେଲେବୁଲ୍ ଅଛି ଏଠି। ଏସବୁ ଗଛ ଲଗେଇବା ପାଇଁ କୁଣ୍ଡ ସବୁ ଅଛି ନା, 260। ଆଉ ରେଟ୍ ହେଲା 260। କିନ୍ତୁ ଗଛ ପୁରା ମାନେ ଆରେ ଆରେ, ଏଇଟା ଯଦି 260, ତା ତଳଟା ବଡ଼ଟା ବି 260, ତା ବଡ଼ଟା 600।
ପ୍ଲାଷ୍ଟିକରେ। 600 ବଡ଼ଟା।
ମାନେ ଏଇଟା 260, ଏଇଟା 260।
ଇଏ ଦିଟା ଏଇଟା 600।
ସମେ ଏଇଟା 600 ଟଙ୍କା। ଟୋଟାଲି କୁଣ୍ଡ ଏମିତି ଅଛି, ପ୍ଲାଷ୍ଟିକ କୁଣ୍ଡ ଆଉ ଦମଦାର କୁଣ୍ଡ ଅଛି ପୁରା। କୁଣ୍ଡ ମାନେ ଆମେ ଯେଉଁ ଧରିଛୁ, ଦେଖନ୍ତୁ, ମୁଁ ପିଟୁଛି, କିଛି ହଉନି। ଦେଖନ୍ତୁ, କିଛି ହଉନି। ଏ କୁଣ୍ଡ ପୁରା ଦମଦାର କୁଣ୍ଡ, ହାଇ ପୁରା ଟୋଟାଲି ପୁରା ପ୍ଲାଷ୍ଟିକ, ପୁରା A1 plastic ଅଛି। ଦେଖନ୍ତୁ, ଦେଖନ୍ତୁ, ବୁଦ୍ଧଙ୍କର ବି କୁଣ୍ଡ ପଳେଇ ଯାଇଛି। ମାନେ ଠାକୁରଙ୍କର ବି କୁଣ୍ଡ ଦେଖନ୍ତୁ, ବୁଦ୍ଧଙ୍କର ଆକ୍ଚୁଆଲି ବଡ଼ କୁଣ୍ଡ।
ସେଟା ଗୋଟେ ବଡ଼ କୁଣ୍ଡ।
ଯଦି ବୁଦ୍ଧଙ୍କର ବି ଲଗେଇବେ, ବହୁତ ବଢ଼ିଆ ଲାଗିବ। ଘର ପାଇଁ ପୁରା ବହୁତ ବହୁତ ଭଲ। ଆପଣମାନେ ନେଇକି ଲଗେଇ ପାରିବେ ବୁଦ୍ଧଙ୍କର ବଡ଼ କୁଣ୍ଡ। ଏଇ କୁଣ୍ଡ, ଏଇ ଯେଉଁ କଲରଫୁଲ୍ କୁଣ୍ଡ ଏବେ ସବୁ ରିସେଣ୍ଟଲି ଆସିଛି। ରିସେଣ୍ଟ ଏଗୁଡ଼ା ସବୁ କଲରଫୁଲ୍ କୁଣ୍ଡ ସବୁ ଆଭେଲେବୁଲ୍ ଅଛି। ଫୁଲ ଗଛ ଲଗେଇବା ପାଇଁ ଆପଣମାନେ ଏଇଠୁ ଆଭେଲେବୁଲ୍ ନେଇପାରିବେ। ବଡ଼ଟା 126 ମାତ୍ର। ଏ ବଡ଼ କୁଣ୍ଡ 126। ଦେଖନ୍ତୁ, ଡବଲ୍ ଦୁଇଟାକୁ 126।
ଇଏ ଗୋଟେ ଡିଜାଇନର କୁଣ୍ଡ ହେଇଛି, ଇଏ ବୋଧେ ଘରେ।
ଦେଖନ୍ତୁ, 25, ମାନେ ଏତେ କମ୍ ଦାମରେ ଆପଣ କୁଣ୍ଡ ପାଇପାରିବେ। ଛୋଟ କୁଣ୍ଡ, ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ ଟାଇପ୍ର ପାଇବେ। 25 ଟଙ୍କାରୁ ଷ୍ଟାର୍ଟ କୁଣ୍ଡ। ଏଇଟା ବୁଦ୍ଧଙ୍କର ମୁଣ୍ଡ ଅଛି, 115। ଦେଖନ୍ତୁ, ଟୋଟାଲି ବୁଦ୍ଧଙ୍କର ମୂର୍ତ୍ତି।
ଏଗୁଡ଼ା ସବୁ ନୂଆ ଆସିଛି।
ଏଇଟା କୁଣ୍ଡ?
ମାଟିର।
ଏଇଟା ମୁଣ୍ଡ ନା କୁଣ୍ଡ? ଓ, ଏଇଟା କୁଣ୍ଡ ନୁହେଁ, ଏଇଟା ଶୋ ପାଇଁ ଆପଣମାନେ ନେଇକି ଫୁଲ ଗଛ ଥୋଇପାରିବେ। ଏଇଟା ବି କୁଣ୍ଡ। ଏଇ କୁଣ୍ଡଟା କେତେ ଦାମ?
ଗଛ ଲଗେଇ ପାରିବେ।
ସେଟା କେତେ ଅଛି?
ଏଇଟା କେତେ ଅଛି ରେଟ୍ ଆର?
ଜାଣିନି ରେଟ୍ କେତେ।
ରେଟଟା ବୋଧେ ସେଇଠି ଲେଖା ହେଇଥିବ କୋଉଠି। ହଁ, ଆସିଲେ ଆପଣ ଦେଖିବେ।
ଲେଖା ହେଇନି। ଏଇଟା ବି ଦେଖନ୍ତୁ, ବତକ କୁଣ୍ଡ। ଏଠି ବି ଗୋଟେ ବଡ଼ କୁଣ୍ଡ।
ହଂସ ଏଇଟା।
ହଂସର ନା? ଏ କୁଣ୍ଡଟା ବଢ଼ିଆ ହେଇଛି ନାଇଁ?
ଏଠି ଲେଖା ହେଇନି।
ଲେଖା ହେଇନି ନା?
ଭଲ।
ଆପଣ ଆସିଲେ ବୁଝିକି ନେଇପାରିବେ।
ଯେତେବେଳେ ନେବେ ଦିଟା ନେବେ, ହଂସ ମାନେ ଡବଲ ନେଇଯିବେ।
ହଂସ ଡବଲଟା ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ନୂଆ ଲଗା ହେଇଛି, ପୁନେରୁ ଆସିଛି।
ବାହାରିନି, ଗଜା ବାହାରିନି।
ଗଜା ବାହାରିନି।
ଗଜା ବାହାରିନି।
ଓ, ଏଇଟା ଖାଲି ଏମିତି ବାଉଁଶ ଭଳିଆ କଟାଇକି ଲଗା।
ବାଉଁଶ ଭଳିଆ କଟା ହେଇକି ଲଗା ହେଇଛି। ଏଇଟା ଲକି ଗଛ, ଆପଣ ଘରେ ନେଇ ଲଗେଇ ପାରିବେ।
ଆଚ୍ଛା ଆଚ୍ଛା
ବିଜନେସ୍ ପାଇଁ, ବେପାର ପତ୍ର ପାଇଁ ସବୁ ନେଇକି ଲଗେଇ ପାରିବେ।
ଲକି ଗଛ।
ଲକି ଗଛ ଏଇଟା, ଲକି ଗଛ ଘରେ ନେଇକି ଆପଣ ଅଫିସିଆଲି ୟୁଜ୍ କରିପାରିବେ। ଆପଣ ଯେଉଁଟା ଫାଙ୍କା ଦେଖେଇଲି, ଏଇଟା ପୁରା ଟୋଟାଲି ଗଜା ବାହାରିଛି। ଗଜା ବାହାରିକି ଅଲରେଡ଼ି ଗଛ ହେଇଗଲାଣି। ପୁରା ପୁରା ତୁଳା ଭଳିଆ ଗଛଟା ଲାଗୁଛି ପୁରା। ଆଉ ରେଟ୍ ଆକ୍ଚୁଆଲି ଅଛି 500 ଟଙ୍କା। ସେ ଅନୁସାରେ ଆସିକି ଯେଉଁମାନେ ଚ୍ୟାନେଲ୍ ଥ୍ରୁରୁ ଆସିବେ, ତାଙ୍କମାନଙ୍କ ପାଇଁ ଟିକେ କନସେସନ୍ ହେଇପାରିବ। ଦେଖନ୍ତୁ, ନୂଆ ସବୁ ମାଟି ଗୁଣ୍ଡ ପଳେଇ ଆସିଛି। ପୁରା କ୍ୟାପ୍ ବାଲା, ଆପଣ ମୁଣ୍ଡରେ ଯେଉଁ କ୍ୟାପ୍ ଦେଉଛନ୍ତି, ସେମିତି କ୍ୟାପ୍ ବାଲା ସବୁ ମାଟି ଗୁଣ୍ଡ ସବୁ ପଳେଇ ଆସିଛି ଆଭେଲେବୁଲ୍। ଏସବୁ ମାଟି ଗୁଣ୍ଡ ଦେଖନ୍ତୁ, ଏ ବୁଦ୍ଧଙ୍କର ମାଟି କୁଣ୍ଡ ଆସିଯାଇଛି ଅଲରେଡ଼ି।
ଏଇଟା ଏଇ ଯେଉଁ ଗଛ ତ ଦେଖିଥିଲେ ଷ୍ଟାଟସ୍ ଗଛ, ଏସବୁ ମାଟି ଗୁଣ୍ଡ ପଳେଇ ଆସିଛି, ମାଟି ଗୁଣ୍ଡ। ଏଥର ନୂଆ ଆସିଛି, ଆ ଦେହରେ ଲାଗିଛି ଆପଣଙ୍କର ନୂଆ ମନି ପ୍ଲାଣ୍ଟ ଗଛ। ପୁରା ଟୋଟାଲ ତୁଳା ଭଳିଆ ଲାଗୁଛି ମନି ପ୍ଲାଣ୍ଟଟା। ଆପଣମାନେ ଯେତେବେଳେ ଆସିବେ, ଏଠି ଧରିବେ, ସେତେବେଳେ ଅନୁଭବ କରିପାରିବେ ଏଇଟା କେମିତି ଗଛ ଅଛି। ପୁରା ଟ୍ରୁ ଅଛି। ଏଇ ଗଛର ରେଟ୍ ଅଛି ଆକ୍ଚୁଆଲି 400 ଟଙ୍କା। ମନି ପ୍ଲାଣ୍ଟ ଗଛ ଦେଖନ୍ତୁ, କେତେ ସୁନ୍ଦର ଗଛ ହେଇଛି। ନେଇପାରିବେ, ପୁରା କୁଣ୍ଡ ସହିତ ନେବେ, ପୁରା ଟୋଟାଲ ଲଗେଇବେ ଘରେ ନେଇକି। ଦେଖନ୍ତୁ, ରକ୍ତ ଖାଇ ଏଇ ଗଛ ବି ବହୁତ ବଢ଼ିଆ।
ଖଣ୍ଡିଆ ହେଲେ ବି ଲଗେଇବେ।
ଦେଖ, ଆମେ ବି କିଛି ଗଛ ନେଇଛୁ ଅଲରେଡ଼ି। ଭାଇଙ୍କଠୁ କିଛି ଗଛ ଆମେ ପରଚେସ୍ କରି ଅଲରେଡ଼ି ନେଇଛୁ, ଭାଇ ଦେଇଛନ୍ତି ଅଲରେଡ଼ି। ତ ଆମେ ମାଗିଲୁ ଏସବୁ ଗଛ ଯେଉଁ ଅଛି। ଆମେ ବି ଦେଖ, ଆପଣଙ୍କୁ ଯଦି ଆମେ କହୁଛୁ, ଆମେ ବି କିଛି ଗଛ ନେଉଛୁ ଲଗେଇବା ପାଇଁ। ଆମେ ବି ଲଗେଇଲା ପରେ ଆପଣମାନଙ୍କୁ ବି ନିଶ୍ଚିନ୍ତ ଆମେ ରିପ୍ଲାଏ ଦେବୁ। ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ରତାଗଡ଼ ବାରଙ୍ଗରେ ଅଛି, ଆପଣ ଆସିପାରିବେ। ଇଟାଲୀ ପୁରା ଗୋଲ୍ଡ ମସ୍ ଶୋ ପାଇଁ, ଶୋ ଗଛ ନା ଗୋଲ୍ଡ ମସ୍। ଏଇଟା ନୂଆ ଆସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛଟା। ଗୋଲ୍ଡ ମସ୍ ଦେଖନ୍ତୁ, ବଢ଼ିଆ ହେଇଛି ଗଛଟା ନା ଗୋଲ୍ଡ ମସ୍।
ଉପରେ ବି ବଢ଼ିଆ ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡିଜାଇନ ଫୁଲ ସବୁ, ଡିଜାଇନ ଡିଜାଇନ ଗଛ ସବୁ ଲାଗିଛି। ଦେଖନ୍ତୁ, କେତେ କେତେ ସୁନ୍ଦର ସୁନ୍ଦର ଫୁଲ। ଏଇଟା 60, 200, ଏଇଟା 150, 150, ଏଇଟା 100। ଏଇଟା ଗଛଟା 100 ଟଙ୍କା ରେଟ୍, 100। ଏଇଟା 150, ଏଇଟା 150 ଟଙ୍କା ରେଟ୍। ସବୁ ରେଟ୍ ଲେଖା ହେଇଛି ଏଠି। ଆପଣମାନଙ୍କୁ ବି ରେଟ୍ ବି କହିଦେଇଛୁ। ଆପଣ ଯେଉଁମାନେ ପସନ୍ଦ କରୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ରତାଗଡ଼ ବାରଙ୍ଗରୁ କି ଜିନିଷ ନେଇକି ଯା। ଯେଉଁ ଏଇଟା ଦେଖନ୍ତୁ, ମନି ମାନେ ବାମ୍ବୋ ଟ୍ରି ଦେଖନ୍ତୁ, ପୁରା ପାଣି ଭିତରେ ପଶିକି ଅଛି। ମାଟିରେ ବି ଲାଗିପାରିବ, ପାଣି ବି ଲାଗିପାରିବ। ଦେଖନ୍ତୁ, ପୁରା ଟୋଟାଲି ସତେଜ ଅଛି ପୁରା ଗଛ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ଅଧା ଅଛି, ତା ଉପରେ ସିଷ୍ଟମଟା ଦେଖନ୍ତୁ କେମିତି ହେଇଛି, କେତେ ବଢ଼ିଆ ସିଷ୍ଟମ ହେଇଛି ଏଠି। ଏଇଟା ପୁରା ଟୋଟାଲି ଲଗା ହେଇକି ଭିତରେ ପଶୁଛି।
ଅଲଗା ଟାଇପ୍ ସିଷ୍ଟମ।
ଅଲଗା ଟାଇପ୍ର ସିଷ୍ଟମ ପୁରା।
ଇଏ ଦେଖନ୍ତୁ, ଆଉ ଗୋଟେ।
ହଁ, ଇଏ ଆଉ ଗୋଟେ ଉଠେଇଲେ, ଉଠେଇଲ।
ଆରେ।
ଆରେ, ସିଏ ଟୋଟାଲି ଉଠି ଯାଉଛି।
ତାର ଡବା ଉଠି ଆରେ, ଇଏ ତ ବଢ଼ିଆ ଜିନିଷ।
ବଢ଼ିଆ ଲାଗୁଛି ତ।
ହଁ, ମାନେ ପୁରା ଚେରଟା ବୁଡ଼ିଲେ କଣ ସଡ଼ିଯିବ।
ହଁ ପା।
କିନ୍ତୁ ଇଏ ଅଧା ଯୋଉ ବୁଡ଼ିକି ମାନେ ମାଟିଟା ବୁଡ଼ିକି ରହିଛି।
ଆଉ କଣ? ସେ ବଢ଼ିଆ ଲାଗୁଛି ମ। ଦେଖୁଛି, ଆପଣ ଯେତେବେଳେ ବାଙ୍କି ରୁଟ୍ରେ ଆସୁଛନ୍ତି, ଯଦି ଆପଣ ତ୍ରିଶୁଳିଆ ବ୍ରିଜ୍ ଆଡ଼ୁ ଆସିଲେ, ଆପଣ ପଡ଼ିବ ରତାଗଡ଼ର ବୋର୍ଡ଼ ତାଙ୍କ ଲଗା ହେଇଛି, ଷଣ୍ଢପୁର ଲେଖା ହେଇଛି। ସେ ଭିତରୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ତାର ଟୋଟାଲି ଲୋକେସନ୍ ଦିଆହେଇଛି ପୁରା। ଆସିକି ଏଇ ରୋଡ଼ରେ ହିଁ ଆସିବେ। ଏଇ ରୋଡ଼ରେ ଆସିଲା ପରେ ଗୋଟେ ଟ୍ରାନ୍ସମିଟର ବଇଛି, ସାଇଡ଼୍ରେ ଗୋଟେ ବୋର୍ଡ଼ ମରା ହେଇଛି। ଏଇ ବୋର୍ଡ଼ ପଟେ ଭାଇ ବି ଅଲରେଡ଼ି ଭିତରେ ଥିବେ। ଏଇଟା ଟୋଟାଲି ତାର ନର୍ସରୀ ପ୍ଲାଣ୍ଟେସନ୍ ଏଠି ପୁରା ଅଛି। ଏଠି ପୁରା ତାପରେ ଦେଖିବେ, ଏ ସାମ୍ନାରେ ପୁରା ଟୋଟାଲି ବଗିଚା ଲେଖା ହେଇଛି। ଏ ସାମ୍ନାରେ ପୁରା ବଗିଚା ଲେଖା ହେଇଛି। ଆପଣମାନେ ଟୋଟାଲ୍ ଡାଇରେକ୍ଟ ପାଇପାରିବେ, କିଛି ଅସୁବିଧା ନାହିଁ ପାଇବା ପାଇଁ। ଆଉ ଏଇଟା ଟୋଟାଲ୍ କନେକ୍ଟେଡ଼ ହେଇଛି ଅଲରେଡ଼ି ଆମର ବାରଙ୍ଗ ରୁଟ୍ରେ କନେକ୍ଟେଡ଼ ହେଇଛି। ଏଇ ରୁଟ୍ଟା ପୁରା ଟୋଟାଲି ବାରଙ୍ଗ ରୁଟ୍ରେ କନେକ୍ଟେଡ଼ ହେଇଛି। ଏଇଟା ଭୁବନେଶ୍ୱର ଯିବା ପାଇଁ କନେକ୍ଟେଡ଼ ହେଇଛି। ଆଉ ଏଇଟା ଯେଉଁଟା ହେଇଛି, ଟୋଟାଲି ଆପଣ ବାଙ୍କି ରୁଟ୍ରେ କନେକ୍ଟେଡ଼ ହେଇଛି। ଆମେ ମାନେ ବାଟରେ ଗଲାବେଳକୁ ଗୋଟେ ଆସିଲା ନଗର ବାଟିକା ଅରିଲ କଟକ, ନୂଆ ପ୍ଲାଣ୍ଟେସନ୍ ଗୋଟେ ତିଆରି ହେଉଛି, ଯେଉଁଟାକି ମେଡ଼ିସିନାଲ ପ୍ଲାଣ୍ଟେସନ୍, ଯେଉଁଟା ଆପଣମାନେ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବୋର୍ଡ଼ ଲାଗିଛି, ପୁରା ଲେଖା ହେଇଛି ଟୋଟାଲି ଡିଟେଲଟା। ଦେଖନ୍ତୁ, ଟୋଟାଲ ଲେଖା ହେଇଛି ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍। ଏଇଟା ଟୋଟାଲି ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡ଼େନ୍ ତିଆରି ହେଉଛି। ବହୁତ ଶୀଘ୍ର କାମ ସରିବାର ଅଛି, କିନ୍ତୁ ଏଠି ସବୁ ଆଗରେ ଟିକେ ମାନେ ଗଛ ଫଛ ସବୁ ହେଇଗଲାଣି। ଏଇଟାକୁ ଟୋଟାଲି ଆଗରୁ ଥିଲା, କିନ୍ତୁ ଏଇଟାକୁ ଆଉ ମୋଡ଼ିଫାଏ କରାହେଇକି ଆଉ ଥରେ ହେଉଛି। ଆଉ ଯଦି ଆ ଭିତରେ କିଛି ସିଟ୍ ଫିଟ୍ ପକେଇଦେବେ, ସବୁ ପର୍ଯ୍ୟଟକମାନେ ଆପଣମାନେ ଆସିକି ବୁଲାବୁଲି କରି ଯାଇପାରିବେ। କାହିଁକିନା ମେଡ଼ିସିନାଲ ପ୍ଲାଣ୍ଟ ଉପରେ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଆଜିକା ଡେଟ୍ରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ ପ୍ଲାଣ୍ଟ। ଗଛରୁ ଯେଉଁ ଜିନିଷ ତିଆରି ହୁଏ, ସେ ଜିନିଷ କେମିତି ଅଛି, କ'ଣ ଅଛି, ଡିଟେଲ୍ ଆପଣମାନେ ଆସିଲେ ଜାଣିପାରିବେ। ଏଇଟା ଟୋଟାଲି ହେଲା ତା ମେନ୍ ଗେଟ୍, ନଗର ବାଟିକା ଅରିଲ କଟକ ମେନ୍ ଗେଟ୍, ଯେଉଁଟା ନରାଜ ରୁଟ୍ରେ ପଡ଼ିବ। ଏଇ ଦେଖନ୍ତୁ, ଏଇଟା ତ ପ୍ଲାଣ୍ଟ ପୁରା ଟୋଟାଲି ପ୍ଲାଣ୍ଟ ପୁରା କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଚାଲିଛି। ଆମେ ଆଉଥରେ ଆସି ତାଙ୍କ ସହିତ ପରମିସନ୍ ନେବୁ, କେବେ ଏଇଟା ଆକ୍ଚୁଆଲି ତାଙ୍କ କାମ ସରିବ, ନିହାତି ଆପଣମାନଙ୍କୁ ତାପରେ ଆମେ ଜଣେଇବୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ଦେଖନ୍ତୁ, ଆଗରୁ ଚେୟାର ଫେୟାର ବି ପଡ଼ିଥିଲା, ଭିତରେ ଗୋଟେ ଚେୟାର ପଡ଼ିଛି, ଆପଣ ଦେଖନ୍ତୁ, ଭିତରେ ଚେୟାର ପଡ଼ିଛି। ଏଇଟାକୁ ଟୋଟାଲି ମଡ଼େଲିଂ କରାହେଉଛି, ଗଭର୍ଣ୍ଣମେଣ୍ଟ ଏଇଟା କରୁଛି ପୁରା। ଆମେ ଚାହୁଁଛୁ ଏଇ ପ୍ଲାଣ୍ଟେସନଟା ହେଲା ପରେ ଲୋକମାନେ, ପର୍ଯ୍ୟଟକମାନେ ଆସିକି ଏଠି ବୁଲାବୁଲି କରନ୍ତୁ। ଆପଣମାନଙ୍କ ପାଇଁକି ଏଇଟା ତିଆରି ହେଉଛି ଅଲରେଡ଼ି। ଏମିତି କଥା। ଆଚ୍ଛା, ଦେଖନ୍ତୁ ଆପଣମାନେ, ଏତିକି କିଛି ଗଛ ଥିଲା, ନୂଆ ନୂଆ ଗଛ ଯାହା ଆସିଛି ଆପଣମାନେ ଦେଖେଇଲୁ। ଆପଣମାନେ ଦେଖୁଛନ୍ତି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆହୁରି ଭଲ ଭଲ ଭିଡ଼ିଓ ଏଇ ପ୍ଲାଣ୍ଟ ଉପରେ ଆସିବ। ଯେତେବେଳେ ନୂଆ ନୂଆ ଗଛ ଆସିବ, ଭାଇ ଆମକୁ ଫୋନ୍ କରିବେ, ତାଙ୍କ ଫୋନ୍ ନମ୍ବର ଦିଆଯାଇଛି। ଆଉ ଯେଉଁମାନେ ବି ଆସିବେ ଆମ ଚ୍ୟାନେଲ୍ ଦେଖିକି, ମି ଲାଇଫଷ୍ଟାଇଲ୍ ଆଉ ଅର୍ବାନ୍ କିଙ୍ଗ 3.0, ଯେଉଁମାନେ ଆସିବେ ଆମ ବ୍ଲଗ୍ ଦେଖିକି, ସେଇମାନଙ୍କୁ କନସେସନ୍ ଅଛି। ଆଉ ୟୁଟ୍ୟୁବ୍ ଜରିଆରେ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କୁ ହିଁ କନସେସନ୍ ଅଛି କେବଳ। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସବୁକିଛି ଜିନିଷ ସମ୍ଭବପର ହେଇପାରିବ। Love you.